ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ଯଦି ସମସ୍ତେ ଭଲ ଥିବେ, ଆମେ କେମିତି ଅଛୁ ନିହାତି ଅପଡେଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥିଲେ ନା, ଆପଣମାନେ ପ୍ଲିଜ୍ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ମୋ ଗୁଲୁକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋର ପିଲି ମହାପୁରୁ ମହାପୁରୁ ଭୋଗ ଆଣି ଖାଇଦେଲା। କାଇଁ, କ'ଣ ଖାଇଲୁ? ଖାଇଦେଲା ଭୋଗ ଆଣିକି। ଗୁଲୁ ବାବା ଟିକେ ସଜେଇ ଦେଇଛନ୍ତି ଆଉ ମୁଁ ଟିକେ ରୋଷେଇ କାମ କରିଦେଇଛି। ଆଉ ଚାଲନ୍ତୁ, ଆମେ ପୂଜା କାମ କରିବାକୁ ପଡ଼ିବ। ସକାଳୁ କ'ଣ ରୋଷେଇ ହେଇଛି ଆଜି ସକାଳର କାମ, ତ ପୁରା କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଆଉ ବହୁତ ସୁନ୍ଦର ଗୋଟେ ପିଙ୍କ କଲର୍ ମନ୍ଦାର ଫୁଲ ଫୁଟିଛି। ଟିକେ ଫୁଲ ଟିକେ ତୋଳିକି ଆଣି ବାହାରି ପୂଜା ପାଇଁ ରେଡ଼ି ହେଇଯିବ। ତ ଚାଲନ୍ତୁ, ଆଉ ରୋଷେଇ ତ କ'ଣ ହେଇଛି ନିହାତି ପୁରା ଫୁଲ୍ ଭିଡ଼ିଓ ଦେଖିଦିଅନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ତ ମୋ ମା ସବୁବେଳେ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ମୋ ପରିବାର ମାଆଙ୍କୁ ସବୁବେଳେ ଆଣି ଭୁଲ ଥିଲେ ଆମକୁ କ୍ଷମା କରିବ। ଆଉ ଯଦି କିଛି କହିବାର ଯଦି ଭୁଲ ହେଉଥିବ, ତାହେଲେ କ୍ଷମା କରିବ। ଆପଣମାନେ ପ୍ଲିଜ୍ ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ। ସକାଳୁ ସକାଳୁ ଟିକେ ଦେଖନ୍ତୁ, ମୁଁ ତାଜା ତାଜା ସଜନା ଶାଗ ଟିକେ ତୋଳିକି ଆଣୁଛି, ଯେଉଁଟାକି ମୁଁ ଭଡ଼ା ଘରେ ଗଛ ଲଗେଇଛି। ତ ସେଇଥିରୁ ଟିକେ ଶାଗ ଆଣିଛି। ଶାଗ ତ ସଜନା ଶାଗ ତ କେତେ ଭିଟାମିନ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଥରେ ପୁଣି ଫୁଲ ଆସିଛି। ଆଉ ସମସ୍ତଙ୍କୁ ସଜନା ଦେଲେ ନା ସେଇଟା ଜଲ୍ଦି ଆହୁରି ସଜନା ପଡ଼େ। ତାପରେ ମୁଁ ଏବେ ସଜନା ଶାଗ ନିକେଇ ଦେଇଛି, ହଳଦୀ ପାଣି ଦେଇକି ଭଲସେ ରଖିଦେଲି। ତାପରେ ଟିକେ ରସୁଣ ଛେଚି ଦେଇଛି, କଞ୍ଚା ଲଙ୍କା ରଖିଦେଇଛି। ତାପରେ ଟିକେ ସୋରିଷ ଫୁଟଣ ଦେଇକି ଟିକେ ଲଙ୍କା ରସୁଣକୁ ଭାଜିଦେଲି। ତାପରେ ଟିକେ ପାଣି ଦେଇଦେଲି। ତାପରେ ଟିକେ ଡାଲି ପକେଇଥିଲି, ଡାଲି ନଥିଲା ମୋ ପାଖରେ, ସେଥିପାଇଁ ଆଳୁ ଟିକେ ବାଇଗଣ ଟିକେ ପକେଇଦେଲି। ଫୁଟିଲା ପରେ ଟିକେ ଶାଗକୁ ଭାଜିଦେଲି, ଲୁଣ ପକେଇଦେଲି। ତାପରେ ଆମର ହେଇଗଲା ଶାଗ। ପିଙ୍କ କଲର୍ ଗୋଟେ ଫୁଲ ଫୁଟିଛି। ଫୁଲ ଫୁଲ ସବୁ ଯୋଗାଡ଼ ଯୋଗାଡ଼ ହେଇସାରିଛି। ମା କେମିତି ରକ୍ଷା କରିବେ। ତାହେଲେ ସାଙ୍ଗମାନେ, ପୂଜା କାମ କରିଦେବା। ଆଉ ସବୁବେଳେ ମା ରକ୍ଷା କରୁଛନ୍ତି, ରକ୍ଷା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ଜଲ୍ଦି ଜଲ୍ଦି କରିଦେବା ଆଉ ଗୁଲୁକୁ ମୋବାଇଲ ଟିକେ ଦେଇଦେବା। ମା କେମିତି ସବୁବେଳେ ଘଣ୍ଟ ଘଡ଼ି ରକ୍ଷା କରନ୍ତୁ, ସାହା ହୁଅନ୍ତୁ, ବାସ୍ ଏତିକି ମୋର ପ୍ରାର୍ଥନା। ହେ ମା, ତୁ ହିଁ ଆମର ସାହା ଭରସା। ମା ମଙ୍ଗଳା ସବୁବେଳେ ରକ୍ଷା କରୁଥା, ସାହା ହେଉଥା। କୋଉ ନଜର ଆମଠାରୁ ସବୁ ଦୂରେଇ ନେଇ। ଯେ ଆମର କ୍ଷତି କରିବାକୁ ଭାବିବ କି ଆମର କିଛି ଗୋଟେ କରିବାକୁ ଭାବିବ, ବିନା ଦୋଷରେ ନିରୀହକୁ ଏମିତି କଷ୍ଟ ଦେଉଛନ୍ତି, ବହୁତ ନିନ୍ଦା ଅପନିନ୍ଦା କରୁଛନ୍ତି, ତୁ ହିଁ ବୁଝିବୁ ସେମାନଙ୍କ କଥା। ଆଉ ଆମକୁ ଭଲ ରାସ୍ତାରେ ନେବୁ, ନ୍ୟାୟ ରାସ୍ତାରେ ନେବୁ, ଧର୍ମ ପଥରେ ନେଉଥିବୁ, ସେମିତି ରକ୍ଷା କରୁଥିବୁ ମା। ତୋ ବିନା ଆମର କେହି ନାହିଁ, ତମ ବିନା ଆମର କେହି ନାହିଁ ଦେବାଦେବୀ ଗଣ। ତମେ ଯଦି ଭୁଲ ହେଉଛି କିଛି କ୍ଷମା କରିବ ଆଉ ଆମ ଭଳି ନିରୀହକୁ ସବୁବେଳେ ସାହା ହେଉଥିବ। ଖାଲି କହୁଛି ଆଣିକି ଚପଲ ଆଣିକି ମୋତେ କହୁଛି, ଚପଲ ପିନ୍ଧି ରୋଡ଼କୁ ଯିବା, ଚପଲ ପିନ୍ଧି ରୋଡ଼କୁ ଯିବା। ସେ ତାର ବୁଟ ଆଣି ପିନ୍ଧିଲାଣି। ତା ବାବା ଖାଇକି ଗଲେଣି ତ ସେ କହୁଛି ରୋଡ଼କୁ ଯିବା ଚାଲେ। ମାନେ ତାର କ'ଣ ଖୋଜୁଛି ସେଇରେ? ଚପଲ ଆଣିକି ମୋତେ ଦେଇଛି, ଚପଲ ପିନ୍ଧି ମୋତେ। ତା ଚପଲ ସେ ପିନ୍ଧି, ମୋ ଚପଲ ମୋତେ ଦେଉଛି। ଚା ମୋତେ ଚିପି ଚିପି ନେଉଛି। ମାନେ ମେଡ଼ିସିନ ଟିକେ ଖାଉଛି ବୋଲି ଟିକେ ମାନେ ମେଡ଼ିସିନଟା ପୁରା ଗରମ କରିଦିଏ ପେଟକୁ ବୋଲି ଟିକେ ଆଖୁ ରସ ହଉ କି ଟିକେ ପଇଡ଼ ପିଇବାକୁ ପଡ଼ୁଛି। ଆଉ ସବୁ ତ ମାଆଙ୍କ ଉପରେ ଆମେ ଛାଡ଼ିଛୁ। ଆଜି କିଛି ଅଭୁଲା ସ୍ମୃତି କଥା ମନେ ପଡ଼ିଲା, ଯେଉଁଥିପାଇଁ ବୋଲି ଖୁସି ଭିତରେ ବି ଆଖିରୁ ଲୁହ ଆସିଗଲା। ଠାକୁରଙ୍କ ପାଖରେ ହିଁ ମୁଁ ତ କହୁଛି, ସବୁ କଥା ମୁଁ ଠାକୁରଙ୍କ ପାଖରେ ହିଁ କହିଦିଏ। ଆଉ ଠାକୁରଙ୍କୁ କହିବାକୁ ବି ପଡ଼ିବନି। ଠାକୁର ତ କାହାର କେଉଁ ଦୁଃଖ, କାହାର କେଉଁ ସୁଖ ଜାଣି ନିଅନ୍ତି। ଆଉ କିଛି ଜଣ ଯେଉଁ ଜାଣନ୍ତିନି, କାହାର ଭିଡ଼ିଓସ୍ ଦେଖିକିରି କମେଣ୍ଟସ୍, ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି, ବ୍ୟାଡ଼୍ ଚିନ୍ତାଧାରା ଆସେ, ସେମାନଙ୍କୁ ଟିକେ ଭଗବାନ ଆମ ଭଳି ଯେଉଁ କଷ୍ଟ ଆମେ ଯେଉଁ ପାଉଛୁ ନା, ସେମିତି କଷ୍ଟ ଟିକେ ଦେଲେ ସେମାନେ ବୁଝିପାରନ୍ତେ। ତ ମୁଁ କହିବାକୁ ବାଧ୍ୟ ହେଲି ଏଥିପାଇଁ କି କିଛି ଜଣ ମାନେ କଷ୍ଟଟାକୁ ଦେଖିବି ଫାଇଦା ଉଠାଉଛନ୍ତି। ସେମାନଙ୍କୁ ଟିକେ ମାନେ ଦୁଃଖ ଲାଗିବା ଦୂରର କଥା, ସେମାନଙ୍କୁ ମାନେ ଏମିତି ମାନେ କଷ୍ଟ ତ ଲାଗୁନି, କିନ୍ତୁ ଏମିତି ହେଉଛି। ମୁଁ ଗୁଲୁ ଆଣିକି କହୁଛି, ମୁଁ ଆଖୁ କଥା କହିଲି, ତାର ମନେ ପଡ଼ିଲା। ହଁ, ଚା ଆଖୁ ଖାବୁ। ଆ ସେ ଘରୁ ଚାଲି ରଖିଦେ, ଯୋଉଠି ଥିଲା ସେ ରଖିଦେ। ଖରାବେଳେ ଆଉ ଆଖୁ ଭାତ ଏବେ ଖାଇସାରିଲେ ଖାଉ ମାମା। ଚା ଭାତ ଖାଉ ଚା। ସେ କେମିତି କହୁଛି, ମାମା ଆଖୁ ଖାଇବି, ଚାଲ ଭାତ। ଗୁଲୁ ଭାତ ଖାଇନି, ସେ ତା ବାବା କହିଲେ ଭାତ ଖାଇକି ଯାଇଛି। ଆମେ ମା ପୁଅ ଖାଇନୁ ଟିକେ, ଆଉ ଗୁଲୁ ଟିକେ ଭାତ ଖୁଆଇଦେଇ ମୋବାଇଲ ତ ଧରିଲେ ହିଁ ସେ ତ ଆପଣମାନଙ୍କ ସହିତ କଥା ହେଉଛି ମୁଁ। ତ ସେଥିପାଇଁ କି କହିଲି, ଯେଉଁମାନେ ମାନେ କଷ୍ଟର ମୂଲ୍ୟ ହିଁ ବୁଝିପାରନ୍ତିନି, ସେମାନଙ୍କ ପାଖରେ କାହିଁକି ଏ ନିରୀହମାନଙ୍କର ଭିଡ଼ିଓ ପହଞ୍ଚୁଛି? ଯେଉଁମାନେ ଟିକେ ଭଲ ପାଇବା ଶିଖନ୍ତିନି, ସେମାନଙ୍କ ପାଖରେ ଆମ ଭିଡ଼ିଓ ନ ପହଞ୍ଚାନ୍ତୁ ମା ମଙ୍ଗଳା ସେ। ଆଉ ଯେଉଁମାନେ ଏମିତି ଭାବନ୍ତି, ଦୁଃଖକୁ ଫାଇଦା ଉଠାନ୍ତି, ସେମାନେ ସେତିକି କଷ୍ଟ ପାଆନ୍ତୁ, ଜାଣିପାରିବେ ଦୁଃଖ ଆଉ କଷ୍ଟ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଲୁ ଟିକେ ଭାତ ଖୁଆଇଦେବା। ଟାଇମ୍ ଆସିକି ହେଇଗଲାଣି 11:30। ଗୁଲୁ ବାବା ତ ପଳେଇଲେଣି, ସେଇଥିରୁ ତ ଆମ ପେଟ ଚଳଣି ଜାଣିଛନ୍ତି। ଆଉ ଭଡ଼ା ବି, ଘର ଭଡ଼ା, ସବୁ ଭଡ଼ା, ଗ୍ରୁପ୍ ଭଡ଼ା ସବୁ, ମାନେ ଗ୍ରୁପ୍ ହିଁ ଲୋନ୍ ପାଞ୍ଚ ସାତଟା ଗ୍ରୁପ୍ ଲୋନ୍ ହେଇଯାଇଛି, ଜାଣିଥିବେ କ'ଣ ପାଇଁ ବୋଲି। ଦେହ ଖରାପ ତ ସେଥିପାଇଁ ବୋଲି। ଆଉ ଟିକେ ମୁଁ ଦେଉଛି ଆଖୁ। ଚାଲନ୍ତୁ, ଗୁଲୁ ମାମା ଟିକେ ଭାତ ଖୁଆଇଦେବେ ସାଙ୍ଗମାନେ, ମୁଁ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ମୋ ଗୁଲୁ ଏବେ ଶୋଇଲା, 2:15 ହେଲା। ମୋ ଗୁଲୁ ଏବେ ଶୋଇଲା। ଖାଇକିରି ଛୋଟ ଛୁଆ ଟିକେ ଶୋଇଲେ ଦେହରେ ଲାଗିବ, କିନ୍ତୁ କ'ଣ କରିବେ, ଏତେ ଦୁଷ୍ଟ ହେଉଛି। ସେଟା ଥିଲା ଯାକ ମାମା ଏଇଟା ନେଇ, ମାମା ସେଇଟା ନେଇ, ଏ ଘରକୁ ସେ ଘରକୁ। ମୁଁ ତ ମେଡ଼ିସିନ ଖାଉଛି, ଯେଉଁ ମେଡ଼ିସିନଟା ଖାଇଲେ ବହୁତ ନିଦ ଆସେ, ସେଇ ମେଡ଼ିସିନଟା ମୁଁ ଖାଉଛି, ତ ଯେଉଁଟାକି ଜାଣିଛନ୍ତି ଆପଣମାନେ। ତ ସେଇ ମେଡ଼ିସିନଟା ଖାଇଲେ ନିଦ ଆସୁଛି, କିନ୍ତୁ ଇଏ ଶୋଉନି। ଇଏ ଖୋଲି କୁଆଡ଼େ ପଳେଇବ, ସେଥିପାଇଁ ବୋଲି ଡର ଲାଗେ ନା, ସେଥିପାଇଁ ବୋଲି ମୁଁ ବାଧ୍ୟ ହୋଇକି ମୋତେ ନିଦ ଆସିଲେ ବି ମାମା ଶୋଇପଡ଼େ, ମାମା ଶୋଇପଡ଼େ ଏମିତି ଖାଲି କହୁଛି। ସେ ଆଉ ଶୋଇପଡ଼ିଲେ ନା ମାନେ ସୁନସାନ ହେଇଯାଉଛି। ଆଉ ସେ ଶୋଇଲା ସମୟରେ ହିଁ ମୁଁ ଟିକେ ବ୍ଲଗ୍ ବନାଉଛି ଆପଣମାନଙ୍କ ମାନେ ଭଲ ପାଇବା ପାଇଁ। ଆଉ ଟିକେ ଯେତିକି କଷ୍ଟ ପାଇଛି, ସେ କଷ୍ଟ ହୁଏତ କିଏ ପାଇନଥିବେ, ମାନେ ନିଜ ଲୋକଙ୍କ ଠାରୁ, ବାହାର ଲୋକ ତ ଗଲା ଛାଡ଼ନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ତ ଏବେ ଶୋଇଲା। ଏଇଠି ତ କୁଲର୍ ଲାଗିଛି, ଯେହେତୁ କିଛି ଶୁଭାଯିବନି। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ଗୁଲୁ ତ ଏବେ ଶୋଇଲା, 2:15 ହେଲାଣି। ତା ଭିତରେ ଆପଣମାନଙ୍କ ସହିତ କଥା ହେଇଯାଉଛି, ଟିକେ ଟିକେ ବ୍ଲଗ୍ ବନେଇ ଦେଉଛି। ତ ଚାଲନ୍ତୁ, ଆପଣମାନଙ୍କର ଟିକେ ଆଶୀର୍ବାଦ ଥାଉ ମୋ ଗୁଲୁ ଉପରେ। ଟିକେ ମୋ ଗୁଲୁକୁ ଟିକେ ଭଲ ପାଇବା ଦିଅନ୍ତୁ। ମୋ ଗୁଲୁ ପାଇଁ ହିଁ ମୋ ଚ୍ୟାନେଲଟି ଖୋଲିଛି, ତ ସେଥିପାଇଁ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ମା ମଙ୍ଗଳା ସବୁବେଳେ ଘଣ୍ଟ ଘୋଡ଼େଇକି ରକ୍ଷା କରନ୍ତୁ, ଆମେ ସାହାଯ୍ୟ। ତ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କ ସହିତ କଥା ହେବା ପାଇଁକି ଆସିଗଲି। ମୋ ଗୁଲୁ ତ ଶୋଇଛି, ଜାଣିଛନ୍ତି ମୁଁ ସେ ଶୋଇଲା ପରେ ଟିକେ ଯାହା ବି ଟିକେ ବ୍ଲଗ୍ ବନାଏ।
ଟିକେ ଲାଇଭ୍ ଯିବାର ଅଛି, କାହିଁକିନା ୱାଚ୍ ଟାଇମ୍ କମିଗଲେ ବହୁତ ହି କଷ୍ଟ କରୁଛି, ନହେଲେ ଯଦି କମିଗଲେ ବହୁତ ହି କଷ୍ଟ ଲାଗିବ। ତ ଟିକେ ଟିକେ ବ୍ଲଗ୍ ବନେଇବାକୁ ପଡ଼ୁଛି। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଯଦି କାହାକୁ ଟିକେ ସପୋର୍ଟ କରୁଛନ୍ତି, ନିହାତି ଆପଣମାନଙ୍କୁ କେହି ମଧ୍ୟ ସପୋର୍ଟ କରିବେ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ବି ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖୁଛନ୍ତି, ଠାକୁରଙ୍କ ପାଖରେ ବସିଛି, ଠାକୁରଙ୍କ ଦୀପ ବି ଜଳୁଛି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରକ୍ଷା କରନ୍ତୁ। ମୁଁ ଏଥିପାଇଁ ଏବେ କଥା ହେବାକୁ ଟିକେ ଆସିଗଲି କି ମୋର ଟିକେ ପୁରୁଣା ସ୍ମୃତି, ମାନେ ପୁରୁଣା ଅଭୁଲା କଥା ଟିକେ ମନେ ପଡ଼ିଲା। ଯେତେବେଳେ ମୋର ମାନେ ଯେତେବେଳେ ମ୍ୟାରେଜ୍ ହେଇନଥିଲା, ସେତେବେଳେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମାନେ ମୋ ଲାଇଫ୍ କଥା କହିଲେ, କହିବାକୁ ଗଲେ ଯେତେବେଳେ ପାଠ ପଢ଼ୁଥିଲି, ଗୁଲୁ ବାବା ଯେତେବେଳେ ମୋତେ ଦେଖିବା ପାଇଁକି ଯାଇଥିଲେ, ସେତେବେଳେ ନା ମାନେ ମନ ଭିତରେ ବହୁତ ଆଶା ଥିଲା, ମାନେ ଶାଶୁ, ନଣନ୍ଦର, ଦେଢ଼ ଶାଶୁର, ଦେଢ଼ଶୁର ସମସ୍ତଙ୍କର, ମାନେ ଶାଶୁଘର ଫ୍ୟାମିଲିର ସବୁ ମେମ୍ବର୍ସମାନଙ୍କୁ ଟିକେ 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 ଭଲ ପାଇକି ସମସ୍ତଙ୍କୁ ମାନେ ଖୁସିରେ ରଖିକି, କିନ୍ତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁକି ଚେଷ୍ଟା କରିବି ପ୍ରଥମେ, ଆଉ ସମସ୍ତଙ୍କୁ ଖୁସିରେ ରଖିବି, ସମସ୍ତଙ୍କୁ ଟିକେ ଭଲ ପାଇବା ପାଇବି, ବହୁତ ଭଲ ସୁନ୍ଦର ପରିବାରଟେ କରିବି। କିନ୍ତୁ ଭଗବାନଙ୍କ ଲୀଳା ଦେଖନ୍ତୁ, ସେୟା ହିଁ କଲି। ସମସ୍ତଙ୍କୁ ଖୁସିରେ ଦେଖିଲି, ସମସ୍ତଙ୍କ ପାଇଁ ବୋଲି ସବୁ କାମ କରିଦେଲି, କିନ୍ତୁ ସେମାନେ ନା ମୋତେ ଗୋଡ଼ରେ ଆଡ଼େଇ ଦେଲେ। ସେମିତି ମୁଁ ଆପଣମାନଙ୍କୁ କାହାକୁ ବି ମୁଁ ଦେଖେଇକି କହୁନି, କିଛି କହୁନି, ଖାଲି ଏତିକି କଥା କହୁଛି ଯେ ଶାଶୁଘରଠୁ ଅଲଗା ରହିଲେ କେତେ କେତେ କଷ୍ଟ, ସେଇଟା ଯିଏ ରହିଛି ସେ ଜାଣିପାରିବେ। କିନ୍ତୁ ରହିବା ପାଇଁକି ବାଧ୍ୟ, କାହିଁକିନା ସେଇ ପ୍ରକାର ପରିସ୍ଥିତି ହେଉଛି। ତ ମୁଁ ଖାଲି ସେଇ ମାନେ ସେଇ ଶାଶୁ ଶ୍ୱଶୁରର ଗୋଟେ ଗୋଟେ ପରିବାରକୁ, ମାନେ ଶାଶୁଘର କିଛି ଜଣ ପରିବାର ଯେମିତି ବୋହୂମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେଇମାନଙ୍କୁ ଏମିତି ଅନ୍ୟାୟ କରନ୍ତୁନି। ଆଉ କିଛି ଜଣ ଯେଉଁ ବୋହୂମାନେ ବି ଅଛନ୍ତି ଯେ ଶାଶୁ ଶ୍ୱଶୁରଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି। କାହିଁକି ନା ଗୋଟେ ଫ୍ୟାମିଲି ମାନେ କହିବାକୁ ଗଲେ ଏ ଜୀବନରେ କେତେବେଳେ କ'ଣ ଅଛି କିଏ ଜାଣେ, କିନ୍ତୁ ଏକା ଏକା ରହିବା କେତେ କଷ୍ଟ, ସେଇଟା କେବଳ ଯିଏ ଏକା ରହିଛି ସେ ଜାଣିପାରିବ। ତ ସମସ୍ତେ ପ୍ଲିଜ୍ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। କିନ୍ତୁ ମୋ ଭାଗ୍ୟରେ ବା ମୁଁ କ'ଣ କରିବି? ମୋତେ ଟିକେ ମନେ ପଡ଼ିଲା ସେଇ କଥାକୁ। ଆଜିକାଲି ଦୁନିଆରେ ଏମିତି କିଛି ଜଣ ଅଛନ୍ତି ଶାଶୁଘର ଲୋକ, ସେମାନେ ଦୁଇଟା ପୁଅ ତିନିଟା ପୁଅ ହେଇସାରିଲା ପରେ ନା, ମାନେ ବାହାଘର କରିସାରିଲା ପରେ ନା, ସେମାନେ ଗୋଟେ ଦୁଇଟା ପୁଅକୁ ଆପଣେଇଛନ୍ତି, ଆଉ ଗୋଟେକୁ କାହିଁକି ଏମିତି ହୀନ ଦେଖୁଛନ୍ତି, ସେଇଟା କେବଳ ସେମାନେ ହିଁ ଜାଣିଥାନ୍ତି। ଆଉ କିଛି ଜଣ ଖାଲି ବୋହୂମାନେ ବି ଅଛନ୍ତି, ଶାଶୁ ଶ୍ୱଶୁର ଯେତେ ଭଲ କାମ କଲେ ବି ନିନ୍ଦା ଦେଉଛନ୍ତି, ଏମିତି କାହିଁ କରୁଛନ୍ତି? ତ ଯଦି ଗୋଟେ ଖୁସିରେ ଗୋଟେ ସମସ୍ତେ ହେଇକିରି ଗୋଟେ ଜାଗାରେ ରହିଲେ କେତେ ବହୁତ ଭଲ ହୁଅନ୍ତା ନା ନାହିଁ? ତ ସେଥିପାଇଁ କହୁଛି, ପ୍ଲିଜ୍ କିଏ କାହାକୁ କଷ୍ଟ ଦିଅନ୍ତୁନି। ତ ସମସ୍ତେ ଏକାଠି ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ସବୁଠୁ ସବୁଠୁ ବଡ଼ କଥା ମୁଁ କହୁଛି, ଯଦି କିଛି ଭୁଲ ହେଉଛି, ଚାପଡ଼ା ଦୁଇ ଚାପଡ଼ା ବାଡ଼େଇ ଦେଲେ କିଛି କଥା ନୁହେଁ। ଶାଶୁ ହଉ, ଶ୍ୱଶୁର ହଉ କି ସ୍ୱାମୀ ହଉ, ଚାପଡ଼ା ଦୁଇ ଚାପଡ଼ା ବାଡ଼େଇ ଦେଲେ ସେଇଥିରେ ମାନେ କିଛି ନାହିଁ। କିନ୍ତୁ ଯେଉଁ ତନ୍ତ୍ର ମନ୍ତ୍ର କରିକି ହଇରାଣ କରୁଛନ୍ତି, ତାଠୁ ଭାଇ କିଏ ଡରିବେନି? ସମସ୍ତେ ଡରିବେ। କିନ୍ତୁ ତଥାପି ଭଗବାନଙ୍କ ଉପରେ ଆଶା ଭରସା, ଭଗବାନ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କିଛି ଟିକେ ପାଇବାକୁ ହେଲେ କିଛି ଟିକେ ହାରିବାକୁ ତ ପଡ଼ିଥାଏ, ସତ କଥା। ତ ଆପଣମାନେ ବୁଝିପାରୁଥିବେ, କିଛି କହିବା କଥା ନୁହଁ, ମାନେ କହିବାକୁ ବି ପଡ଼ିବନି। ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, so thank you so much ସମସ୍ତଙ୍କୁ। ଆଉ ମୁଁ ଯେଉଁ ବ୍ଲଗ୍ ବନେଇଲି, ବନେଇବାର ବି ରିଜନ୍ ତ ଆପଣମାନଙ୍କୁ କହିଛି, କେବଳ ସେଇ ପରିସ୍ଥିତି। ଦେହ ମାନେ ଦେହ ଏତେ ଜୋର ଖରାପ ହେଲା, ମାନେ ମେଡ଼ିକାଲ ଗଲେ ତ ଅଲଗା କଥା, ମେଡ଼ିସିନ ଖାଇଲେ ଭଲ ହେବ। ମଣିଷ ହେଇକିରି କେତେ ଜଣ ବହୁରୂପୀ ଅଛନ୍ତି, ମୁହଁରେ ମୁହଁରେ ବହୁତ ହି ସୁନ୍ଦର ସୁନ୍ଦର କଥା କହିବେ, ପଛରେ ଛୁରୀ ପେଲିବେ। ସେମିତିକା ଲୋକ ସହିତ ହାବୁଡ଼ରେ କେବେ ପଡ଼ିଛନ୍ତି? ପଡ଼ିଥିବେ। କାହିଁକିନା ଏଇଠି ଆଉ କେଉଁ ଲୋକ ଆସିବେ? ବାହାର ଲୋକ ନାହିଁ। ରୋଗ ହେଲେ ମେଡ଼ିସିନ ଖାଇବା, ଭଲ ହେଇଯିବା। ଯେଉଁଠି ଶତ୍ରୁମାନେ ଲାଗି ରହିବେ ନା, ସେଇଠି ଆଉ କିଏ ନୁହଁ। ମେଡ଼ିସିନ ବୋଲି କିଛି ଜିନିଷ ନାହିଁ, କେବଳ ଭଗବାନ। ଭଗବାନ ହିଁ ସାହା ଭରସା। ମୋର ସେଇ ପୁରୁଣା କଥାକୁ ମନେ ପଡ଼ିଲା ଯେ ଯେତେବେଳେ ମୋ କଥା ବୋଲି ନୁହଁ, ସମସ୍ତଙ୍କର କଥା ଲାଇଫ୍ରେ ଥିବ। ବହୁତ ଆଶା କରିଥିଲି କି ଗୋଟେ ଭଲ ଗୋଟେ କାମ କରିବି, ଲୋକଙ୍କର ସେବା କରିବି, ଶାଶୁ ଶ୍ୱଶୁରଙ୍କର ମାନେ ନାଁ ଉପରକୁ ନେବି, ସ୍ୱାମୀଙ୍କର ନାଁ ଉପରକୁ ନେବି, ବାପା ମାଆଙ୍କ ନାଁ ଉପରକୁ ନେବି। କିନ୍ତୁ କ'ଣ ହେଇଗଲା କେଜାଣି, ଭଗବାନଙ୍କର ଲୀଳା ଯେ ଆସିକି ମୋତେ ଏକା ରହିବାକୁ ପଡ଼ିଲା, ଆଉ ସବୁ ଆଶା ଆଶାରେ ରହିଗଲା। କ'ଣ କଲି? ଯେଉଁ ଶାଶୁ ଦିନେ ମୋତେ ଏଇ ଝିଅକୁ ହିଁ ମାନେ ଦେଖିଲା ପରେ ଏଇ ଝିଅକୁ ହିଁ ମୁଁ ବୋହୂ କରିକି ନେବି, ଏଇ ଝିଅକୁ ହିଁ ମୁଁ ବୋହୂ କରିକି ନେବି, ମାନେ ଆମ ଘରେ ଆଉ କେଉଁଠି ଦେବନି, ଏ ଝିଅକୁ ହିଁ ଆମେ ବୋହୂ କରିନେବୁ, ଏଇଟା ହେଲା ଅଭୁଲା କଥା। ସେ ପରିବାରର ଜଣେ ଜଣେ ମୋତେ ମାନେ ସମସ୍ତେ କହିଲେ ଏଇ ଝିଅକୁ ହିଁ ବୋହୂ କରିକି ନେବା। ସବୁ ପ୍ରକାର ନେଲେ। ମୁଁ ବି ତାଙ୍କର କର୍ତ୍ତବ୍ୟ ମାନେ କର୍ତ୍ତବ୍ୟ ପାଳନ ସବୁ ପ୍ରକାର କରିଦେଲି। ତାଙ୍କର ଏ ଟୁ ଜେଡ୍ କଥା ଶୁଣିଲି। ମୋର କ'ଣ ଏତିକି ଟିକେ ସ୍ୱପ୍ନ ନାହିଁ? ମୁଁ ପାଠ ପଢ଼ିଛି ଡିରେକ୍ଟର, ମୋର କ'ଣ ସ୍ୱପ୍ନ ନାହିଁ? ସବୁଠୁ ବଡ଼ କଥା ହେଲା, ମୋ ସ୍ୱାମୀ ଠାରେ ମୋର ରହିବାର ଅଧିକାର ନାହିଁ? ମୁଁ ସବୁ ପ୍ରକାର, ମୁଁ ଗୋଟେ ବୋହୂ। ଯଦି ଏତେ ଭଲ ପାଇବା ଦେଉଥିଲ, ମୋ ପ୍ରତି ଏତେ ଅନ୍ୟାୟ କଲ, କ'ଣ ଟିକେ ବି ନାହିଁ? ମୁଁ କ'ଣ କରିଛି ସେଗୁଡ଼ା ଟିକେ ବି ମନେ ପଡ଼ୁନି ନା? ମନେ ପଡ଼ିବ କେମିତି? ଆରେ ଯେଉଁ ଯିଏ ମାନେ ମୋ ସ୍ୱାମୀ ଠାରୁ ହିଁ ଅଲଗା କରିବାକୁ ଚାହିଁଲେ, ପ୍ରତି ମୁହୂର୍ତ୍ତରେ ଦାଣ୍ଡ ମଝିରେ ବି କହିଥିଲେ। ଆଉ ତାହେଲେ କୁହନ୍ତୁ ସମସ୍ତେ, ଯଦି ଶାଶୁ ଶ୍ୱଶୁର ନଣନ୍ଦ ଦେଢ଼ ଶାଶୁ ସମସ୍ତଙ୍କର ଭଲ ପାଇବା ଥିବ, ତାହେଲେ ପ୍ଲିଜ୍ କେଉଁମାନେ ବି ଘରେ ମାନେ ସେମାନଙ୍କୁ ନା କଷ୍ଟ ଦିଅନି, ସେମାନଙ୍କଠୁ ଅଲଗା ରୁହନି। ଆଉ ଯେଉଁଠି ଭଲ ପାଇବା ନଥିବ, ଯେଉଁଠି ସ୍ୱାମୀକୁ ହିଁ ଛଡ଼େଇକି ରହିବ, ତାହେଲେ ସ୍ୱାମୀଠୁ ତ ଭଲ ପାଇବା ପାଇବନି, କାହାକୁ ନେଇକି ରହିବ କୁହନ୍ତୁ? ତ ସେମିତି କିଛି ପରିସ୍ଥିତି ମାନେ ଏମିତି ଅଭୁଲା କଥା ମନେ ପଡ଼ିଗଲା ଯେ ଆଜି ହଁ, ବାଇଦା ହୁଏ ଭଗବାନଙ୍କ ଲୀଳା। ଯେଉଁଠି ଭଗବାନ ଥାଆନ୍ତି, ଯେଉଁଠି ଯାହା ଚାଉଳରେ ଯେଉଁ କହୁନାହାନ୍ତି, ଯାହା ଚାଉଳରେ ଯିଏ ଯାହା ହାଣ୍ଡିରେ ଯିଏ ଚାଉଳ ପକାଇଥିବ ତାକୁ ସେ ବାହା ହେବ। ତ।
ସେତେବେଳର କଥା ଥିଲା ଯେତେବେଳେ ବାହା ହେବ, ଏଇ ଝିଅଟାକୁ ହିଁ ଆମ ବୋହୂ କରିନେବୁ। କିନ୍ତୁ ଆଜିର କଥା ଦେଖନ୍ତୁ, ଅଲଗା ପ୍ରକାର ଛଡ଼େଇବା ପାଇଁକି ଚେଷ୍ଟା। ଏମିତି କାହିଁ କରନ୍ତି କେଜାଣି? ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି କେଉଁ ବୋହୂ ପ୍ରତି ଅନ୍ୟାୟ କରନ୍ତୁନି କି କେଉଁ ବୋହୂ ମଧ୍ୟ କେଉଁ ଶାଶୁ ଶ୍ୱଶୁର ପ୍ରତି ଏମିତି ଅନ୍ୟାୟ କରନ୍ତୁନି। ଏକା ରହିଲେ କେତେ କଷ୍ଟ ସେଟା ଯିଏ କଷ୍ଟ ଯିଏ ଏକା ରହି ସେ ଜାଣିପାରୁଛି। ଏମିତି ଟିକେ କଥା ଥିଲା। ତ ଆପଣମାନଙ୍କ ସହିତ ଏମିତି ବ୍ଲଗ୍ରେ ଟିକେ ସେୟାର କରିଦେଲି, କିଛି ନାହିଁ। ତ ଆପଣମାନଙ୍କର ସେମିତି ଟିକେ ଭଲ ପାଇବା ଥାଉ। ମୋ ଛୁଆକୁ ଏକୁଟିଆ ଷ୍ଟ୍ରଗଲ୍ କରିଛି, ମାଆଙ୍କୁ ଡାକି ଡାକି ଏମିତି ଏକୁଟିଆ ଟିକେ ରହି ରହି ବହୁତ ବାକି କରେଇଲେ ବହୁତ। ଆଉ ମେଡ଼ିକାଲରେ ତ ଜାଣିଛନ୍ତି ଏତିକି ଖର୍ଚ୍ଚ ହେଉଛି, ମାନେ ମେଡ଼ିକାଲରେ ତ ଖର୍ଚ୍ଚ କରିବାକୁ ବାଧ୍ୟ, ଯେହେତୁ ମେଡ଼ିକାଲକୁ ମେଡ଼ିକାଲ ଦେଖେଇଲୁ, ଗୁଣିକି ଗୁଣି ଦେଖେଇଲୁ, ବହୁତ ପ୍ରକାର ବାକି କରେଇଲା ପରେ ତାଙ୍କ ମନ ସହି ହେଉନି। ହେଲେ ଭଗବାନ ଅଛନ୍ତି, ଦିନ ରାତି ଯିଏ କରୁଛି ନା ସେ ଉପରବାଲା ଅଛି, ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ତ ପରିସ୍ଥିତିରେ ପଡ଼ିଲେ କୋଡ଼ାକୁ ଟିକେ ପାଇବାକୁ ଗଲେ ଟିକେ ହରିବାକୁ ପଡ଼େ, କିନ୍ତୁ ସବୁ ପ୍ରକାର ଛାଡ଼ି ହେଇଯିବ। ଯାହାକୁ ହାତ ଧରିକି ବାହାରିଥିବ ତାକୁ ଛାଡ଼ିପାରିବ କି? ତ ସେଥିପାଇଁ ଭଗବାନ ଏତିକି ଡାକୁଛି, ମା ମଙ୍ଗଳା, ଯେମିତି ଆମ ସମ୍ପର୍କ ଉପରେ କାହାର ନଜର ନ ଲାଗୁ। ଆଉ ଯେଉଁମାନେ ବି ଫାଇଦା ଉଠୁଛନ୍ତି ସେମାନଙ୍କୁ ସେଇ କଷ୍ଟ ଦେଇ ସେମାନେ ଜାଣିପାରନ୍ତୁ କଷ୍ଟ କ'ଣ, ନହେଲେ ସେମାନେ ଜାଣି ହିଁ ପାରିବେନି। ତ ବେକର ମଙ୍ଗଳସୂତ୍ର ସହିତ ଯଦି ଦେଇକିରି ମୁଁ ଭୁଲ କରିଛି, ତାହେଲେ ମୁଁ ଭୁଲ ହିଁ କରିଛି। କାହିଁକି ନା ମୁଁ ସମ୍ମାନ ଦେଖିଲି, ନଣନ୍ଦର ସମ୍ମାନ। ମୋତେ ସମସ୍ତେ ଗାଳି କଲେ, ତୁ କାହିଁକି ଦେଲୁ? ସବୁ ତ ବନ୍ଧା ରଖିଲେ, ସବୁ ତ ବନ୍ଧା ଥିଲା। ମୁଁ ଆଜି ବାଧ୍ୟ ହେଲି କହିବା ପାଇଁକି ଟିକେ, ମାନେ ମୋତେ କଷ୍ଟ ଲାଗିଲା। ସେଇଟା ଥିଲା ବାକି ବେକରେ, ବାସ୍ ମୋର ବେକର ଯେଉଁ କଳାମାଳି ଗୁଡ଼ା ପଡ଼ିଛି, ସେ କଳାମାଳି ଗୁଡ଼ା ଥିଲା, ମୁଁ ଦେଇଥିଲି। ହଁ, ଆସିଲେ ଦେଇଦେବେ ମୋତେ, କିନ୍ତୁ ଆଜି ଯାଇ ଦେଲେନି। ନ ଦେଇକି ପୁଣି ମୋତେ ନେଇକି ନ କହିକି ଭାଙ୍ଗିକି ଅଲଗା ଗୋଟେ ବନେଇ ସାରିଲାଣି। ଏଇଟା କ'ଣ ନ୍ୟାୟ ଗୋଟେ ଭାଉଜ ପ୍ରତି ଗୋଟେ ନଣନ୍ଦର? ଏମିତି ନଣନ୍ଦମାନେ ବି ଅଛନ୍ତି। ବିଶେଷ କରି ମୁଁ ବି ଗୋଟେ ନଣନ୍ଦ, ମୁଁ ମୋର ବି ଭାଉଜ ଅଛନ୍ତି, କିନ୍ତୁ ମୋ ବାପ ଘର ବି ମୁଁ ଭଲରେ ରହିଛି, ମାନେ ଭାଇ ଭାଉଜଙ୍କଠୁ ବି ମୁଁ ଭଲରେ ରହିଛି। କାହିଁକିନା ଆଜିକାଲି ଯିଏ ଭଲ କରିବ ସିଏ ବହୁତ ହି ଖରାପ, ସେଇଟା ସତ। ଯିଏ ଯେତିକି କଷ୍ଟ ଦେବ ନା, ସେତେବେଳେ ଗୋଟେ ନଣନ୍ଦ କହିବ। କିନ୍ତୁ ମୋ ନଣନ୍ଦ ପାଇଁ ମୁଁ କ'ଣ କରିଛି ସେଇଟା ମୁଁ କହିବା ବି ପଡ଼ିବନି। ଭଗବାନ ଜାଣିଛନ୍ତି, ମା ମୋ ମା ଜାଣିଛନ୍ତି, ଆଉ ମୋ ନଣନ୍ଦ ଜାଣିଛି, ମୋ ଶାଶୁଘର ଲୋକ, ମୋ ସ୍ୱାମୀ ଜାଣିଛନ୍ତି। ମୋତେ ସମସ୍ତେ ଗାଳି କଲେ, ତୁ କାହିଁ ଦେଉଥିଲୁ, ମଙ୍ଗଳସୂତ୍ର ଦେବା କଥା ନୁହଁ। କିନ୍ତୁ ମୋ ପରିସ୍ଥିତିରେ ମାନେ ମୋ ଜାଗାରେ ଯିଏ ବି ଥାନ୍ତା ସେ କ'ଣ କରିଥାନ୍ତା? କିଏ ଦେଇନଥାନ୍ତା ହୁଏତ, କିନ୍ତୁ ମୁଁ ଏତେ ବୋକି ଜାଣିପାରିଲିନି କି ସ୍ୱାମୀର ମଙ୍ଗଳସୂତ୍ର ଦେବା କଥା ନୁହଁ। ମୁଁ ଭାବିଲି ମୋ ନଣନ୍ଦ ଏକା ଯାଉଛି, ମାନେ ଖାଲି ବେକରେ ଯାଉଛି, ତ ତା ବେକରେ କିଛି ନାହିଁ, ସେ କେମିତି ଖାଲି ବେକରେ ଯିବ? ଯେତେବେଳେ ମୋ ଯାଆ କିଛି ବି ଦେଲେନି, ପିନ୍ଧିକିରି ସବୁ ଯାକ ମାନେ ସୁନା ରହିଲେ, ମାଗିଲା ପରେ କିଛି ଦେଲେନି। ମାନେ ମୋ ସେଇଟା ମୁଁ କହିବାକୁ ପଡ଼ିବନି, ସେଇଟା ମୋ ନଣନ୍ଦ, ମୋ ଶାଶୁଘର ଲୋକ ଭଲସେ ଜାଣିଛନ୍ତି। କିନ୍ତୁ ଦେଲା ପରେ ସବୁ ସମ୍ମାନ ରଖିଲା ପରେ ଗୋଇଠା କିଏ ଖାଇଲା? ଖାଇଲି ମୁଁ। ତ ସେଇଆ ଥିଲା ଅଭୁଲା କଥା ଯେ କ'ଣ କାହାର ଭୁଲ କରିଛି, ନିରୀହଟାକୁ ଏମିତି କଷ୍ଟ ଦେଉଛନ୍ତି। ହଉ, ଠିକ୍ ଅଛି, ଯିଏ ଯାହା କରୁଛି କରୁ, ଭଗବାନ ଅଛନ୍ତି ଆମ ପାଇଁ, ଭଗବାନ ସେମିତି ରକ୍ଷା କରୁଛନ୍ତି। ମୋ ଛୁଆଟାକୁ କେହି ନ ପଚାରନ୍ତୁ, ଯାହା ପାଖରେ କିଏ ନାହିଁ ତାର ଭଗବାନ ଅଛନ୍ତି। ଆଉ ଯେଉଁଥିପାଇଁ ଏତେ ବାକି କରିଲେ, ଏତେ କଷ୍ଟ ଦେଲେ, ଏତେ ପରିସ୍ଥିତି ପଡ଼ିଲି, ସେଥିପାଇଁ ବୋଲି ମୋ ପୁଅ ପାଇଁ ବୋଲି ମୋ ଚ୍ୟାନେଲ୍ ଟିକେ ଖୋଲିଲି ଆଉ ଟିକେ ବ୍ଲଗ୍ ବନେଇଲି। ଆପଣମାନଙ୍କ ଟିକେ ଭଲ ପାଇବା ଥିଲେ, ଆପଣମାନଙ୍କ ଟିକେ ଆଶୀର୍ବାଦ ଥିଲେ, ଯେଉଁ ଭଡ଼ା ଘରେ ରହିଛୁ, ଗୋଟେ ବଖରା ଘର ମୁଣ୍ଡ ଗୁଞ୍ଜିବା ପାଇଁ କରିଦେଲେ। ଆଜି ବି ସୁଦ୍ଧା ସେମାନେ ଭାବୁଛନ୍ତି ଆମ ପାଖରେ ଧନ ସମ୍ପତ୍ତି ଭରପୁର ହେଇକି ଅଛି, ଯେହେତୁ ଆମର ଗୋଟେ ଗାଡ଼ି ଅଛି। ସେମାନେ ଭାବୁନାହାନ୍ତି ଗାଡ଼ି ସବୁବେଳେ ଗୋଟେ ଭଡ଼ା ଚାଲିଛି, ଗାଡ଼ିରେ ସବୁବେଳେ ପଇସା ହେଉଛି। ଆଉ ଏତିକି ଯାକ ଯେଉଁ ଖର୍ଚ୍ଚ କରାଉଛନ୍ତି, କଷ୍ଟ ଦେଉଛନ୍ତି, ସେଇ ପଇସା ଘର ଭଡ଼ା, କରେଣ୍ଟ ବିଲ୍, ପାଣି ବିଲ୍, ଛୋଟ ଛୁଆର କଥା, ସବୁ କଥା, ଗ୍ରୁପ୍ ଲୋନ୍ ସବୁ କିଏ ସୁଝୁଛି, ଗାଡ଼ି ଯେଉଁ ଲୋନ୍ ଆଣୁଛୁ ସେଇ ଲୋନ୍ କିଏ ସୁଝୁଛି, ଏଗୁଡ଼ା ଭାବୁନାହାନ୍ତି। ଖାଲି ଭାବୁଛନ୍ତି ଆମ ପାଖରେ ପଇସା ଗଦା ହେଇଛି। ଯେତିକି ଥିଲା ମୋ ବାପା ଆଣିଥିଲି ସବୁ ଦେଇଦେଲି, ଶାଶୁଘରର କୌଣସି ଜିନିଷକୁ ବି ଅଧିକାର କଲିନି। ତଥାପି ଶାଶୁ ଶ୍ୱଶୁରର ସେବାରୁ କେବେ ମାନେ କହିଲିନି ମୁଁ କେବେ ସେବା କରିବିନି, ସେତିକିରେ ମୁଁ ଡାକି ଦେଇଛି। ମୋ କର୍ତ୍ତବ୍ୟ ମୁଁ ସବୁ ପାଳନ କରିଛି, କିନ୍ତୁ କ'ଣ କରିଛି ମୁଁ ଜାଣିନି, ଭଗବାନ ଜାଣନ୍ତି। ମା ମଙ୍ଗଳମୟୀ, ତୁ ହିଁ ସବୁବେଳେ ସାହା ହେଉଥିବୁ, ରକ୍ଷା କରୁଥିବୁ। ଯିଏ ଯେତେ ଆମକୁ ବିନା ଦୋଷରେ ନିନ୍ଦା କରୁ, ଅପମାନ ଦେଉ, ଯେତେ ଯିଏ ଯାହା କରୁ, ତୁ ହିଁ ଥା, ତୁ ହିଁ ଦେଖୁଛୁ, ତୁ ହିଁ ବୁଝୁଛୁ। ଆଉ କିଛି ନୁହଁ ସାଙ୍ଗମାନେ, ଏତିକି ଟିକେ ମୋର ଅଭୁଲା କଥା ମନେ ପଡ଼ିଲା, ସେଥିପାଇଁ କହିଦେଲି। କାହିଁକି ନା ଲୋକମାନେ ଉଠେଇଛନ୍ତି ଯେଉଁ କୋଶ୍ଚିନ୍, ଫାଇଦା ଉଠାଉଛନ୍ତି, ସେମାନଙ୍କର ପରିସ୍ଥିତି ସେମିତି ଆସିଲେ ସେମାନେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଥିଲା ଟିକେ କଥା, ଏମିତି ଟିକେ କହିଦେଲି। ତ ଯଦି କିଛି ଭୁଲ ଥିବ କ୍ଷମା କରିବେ। ସମସ୍ତଙ୍କୁ ମୁଁ କହିନି ମୋ କଥା, ମୁଁ ତ ବ୍ଲଗ୍ ବନାଉଛି, ତ ମୋ କଥାଟା ଟିକେ ମୁଁ କହୁଛି। ବା ଘରର କଥା କୁହନ୍ତିନି, ଘରର କଥା ବାହାରେ କୁହାଯାଏନି, କିନ୍ତୁ ସମୟ ପଡ଼ିଲେ ନା କହିବାକୁ ବାଧ୍ୟ ହୁଏ, ନହେଲେ ତ ଲୋକ ଜାଣିପାରିବେନି। ଲୋକ ବହୁତ ହି ଖରାପ, ମାନେ ଏମିତିରେ ତ ଦେଖି ଶୁଣିକିରି ଜାଣିକି ମଧ୍ୟ ଏମିତି କଷ୍ଟ ଦେଉଛନ୍ତି, ଆଜି ନ ଜାଣିବେ ସେ କ'ଣ କରିବେ? ତ ଚାଲନ୍ତୁ ସାଙ୍ଗମାନେ, କିଛି ନାହିଁ, ଭଗବାନ ଅଛନ୍ତି, ସିଏ ହିଁ ବୁଝିବେ, ସିଏ ହିଁ ଦେଖୁ ଦିନ ରାତି କରୁଛନ୍ତି। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ସିଏ ହିଁ ବୁଝିବେ। ଚାଲନ୍ତୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି କିଛି ଭୁଲ ଥିବ କ୍ଷମା କରିବେ, କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମ୍ପର୍କକୁ ମଜବୁତ କରନ୍ତୁ, ବିନା ଦୋଷରେ କାହାକୁ ବି କେବେ କଷ୍ଟ ଦିଅନ୍ତୁନି, କାହାକୁ କେବେ ହଇରାଣ କରନ୍ତୁନି। ନହେଲେ ନା ଯାହାକୁ ଯଦି ବିନା ଦୋଷରେ ଯାହାକୁ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ସେ ଆଖିର ଲୁହ ଦିନେ ନା ଦିନେ ତାର ଉପରେ ପଡ଼ିଯିବ। ତ ମୋତେ ଲାଗିଲା ଏଇଟା ମୋର କିଛି ଅଭୁଲା କଥା ମୁଁ କହିଦେଲି ଆପଣମାନଙ୍କୁ। ଯଦି କିଛି ଭୁଲ ଥିବ କ୍ଷମା କରିବେ। ଜୟ ଜଗନ୍ନାଥ। ମାନେ ଯେତେ ଯିଏ ପଛରେ ଲାଗିବା କଥା ଲାଗୁ, ନିଜ ଲୋକମାନେ ଯେତେବେଳେ କଷ୍ଟ ଦିଅନ୍ତି, ବାହାର ଲୋକମାନେ ଫାଇଦା ଉଠାନ୍ତି ଆଉ ଟିକେ ଅଧିକା, ଯେ ନିଜ ଲୋକମାନେ ତ ଏମିତି କରୁଛନ୍ତି, ଆମେ କହିଲେ ସେମାନେ ଭାବିବେ ନିଜ ଲୋକ, କିନ୍ତୁ ତା ଭିତରେ ଜଣା ପଡ଼ିଯାଏ ବାହାର ଲୋକ ବି ଯେଉଁ କଷ୍ଟ ଦେଉଛ ନା, ଭଗବାନ ଅଛନ୍ତି, ସେ ଦିନେ ନା ଦିନେ ତୁମର ଦୁଃଖ ଆସିବ, ତୁମକୁ ନେଇକି ବି କିଛି ଲୋକ ଫାଇଦା ଉଠେଇବେ। ସେଥିପାଇଁ ଡର ଦେବାଦେବୀ ଅଛନ୍ତି ବୋଲି। ସବୁବେଳେ ଯଦି ତୁମର କୁନଜର ଯଦି ଅନ୍ୟ ଉପରେ ପଡ଼ିବ ନା, ତାକୁ ରକ୍ଷା କରିବା ପାଇଁ ବୋଲି ଭଗବାନ ଅଛନ୍ତି। ସ୍ୱୟଂ ଭଗବାନ ହିଁ ରକ୍ଷା କରିବେ। ମା ଦେବୀ ମା ସବୁବେଳେ ରକ୍ଷା କରୁଛନ୍ତି ଆଉ ରକ୍ଷା କରିବେ। ତ ଯେଉଁ ଦୁଃଖଟା ଅନ୍ୟକୁ ଦେଉଛ, ସେଇ ଦୁଃଖଟା ନିଜ ଝିଅ ଜୋଇଁ ପ୍ରତି ଆସିଲେ ବୁଝିପାରିବ। ତ ସେଥିପାଇଁ ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରହିବାକୁ ଦିଅ। କାହା ପଛରେ ଲାଗନି, କାହାକୁ ହଇରାଣ କରନି। ଆଉ ସେଇଟା ହେଉଛି ସତ କଥା ଯେ ସବୁବେଳେ ଧର୍ମରେ ଯାଇଥିବ, ସତ୍ପଥରେ ଯାଇଥିବ, ତାର ଅଭିଶାପ ନିଶ୍ଚୟ ଦିନେ ନା ଦିନେ ପଡ଼ିଯିବ। ତ ଚାଲନ୍ତୁ ସାଙ୍ଗମାନେ, ସେମିତି କଷ୍ଟ ଲାଗିଲା ବୋଲି କହିଥିଲି। ଯେଉଁମାନେ ଏମିତି ଫାଇଦା ଉଠାନ୍ତି, ଖାଲି ମୋ ପାଇଁ ନୁହଁ, ଏମିତି କିଛି ଜଣ ୟୁଟ୍ୟୁବରକୁ ଅଛନ୍ତି ଯେଉଁମାନେ ଭିଡ଼ିଓସ୍ ଟିକେ ବନାନ୍ତି କି କ'ଣ କରନ୍ତି କି କ'ଣ, ସେମାନଙ୍କୁ ମାନେ କମେଣ୍ଟ ତ ଦିଅନ୍ତି, ବ୍ୟାଡ଼ କମେଣ୍ଟ। ତା ଭିତରେ ଘର ଭିତରେ ବି ଏମିତି ମାନେ ଯେଉଁମାନେ ଭଲ କଥା ଭଲ କାମ କରନ୍ତି, ସେମାନଙ୍କ ପଛରେ ହିଁ ଲାଗିକି ତାଙ୍କୁ ହିଁ ହଇରାଣ କରନ୍ତି। ଆଉ ବାହାର ଲୋକମାନେ କିଛି ଜଣ ଫାଇଦା ଉଠାନ୍ତି। ସବୁ ପ୍ରକାର ଫାଇଦାକୁ, ସବୁ ପ୍ରକାର କଥାକୁ କେବଳ ମାଆଙ୍କ ଉପରେ ଛାଡ଼ିଦେଲି। ମା, ତୁ ହିଁ ବୁଝିବୁ, ତୁ ହିଁ ସାହା ହବୁ, ରକ୍ଷା କରିବୁ। ଯେଉଁମାନେ ବି ପଛ ଲାଗନ୍ତି, ସେମାନଙ୍କ କଥା ତୁ ହିଁ ବୁଝିବୁ, ଆଉ କିଛି ନାହିଁ। କାହିଁକିନା ଆମେ ତ ମାତ୍ର ଦୁଃଖିନୀ ଟିକେ, ଦୁଃଖରେ ରହି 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 ଟିକେ ଖୁସିରେ ରହିବା ପାଇଁକି ଚେଷ୍ଟା କରୁଛୁ। ତୋ ପାଦ ଚରଣରେ ଗୋଟିଏ ପ୍ରଣାମ କରିକି, ଗୁହାରି କରିକି ଟିକେ ସମସ୍ତଙ୍କୁ ସୋସିଆଲ ମିଡ଼ିଆକୁ ଆପଣେଇଛି। ଯେଉଁମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଦେଇଛନ୍ତି ଆଉ ଦେବେ ମଧ୍ୟ, ସେମାନଙ୍କୁ ସବୁବେଳେ ଖୁସିରେ ରଖେ। ଆଉ ଯେଉଁମାନଙ୍କୁ ପଛରେ ଲାଗି ମୋତେ ହଇରାଣ କରନ୍ତି, ସେମାନଙ୍କ କଥା ବି ତୁ ବୁଝେ ମା। ଆଉ ଘର କଥା କ'ଣ କହିବି? ଘର କଥା ତ ଛାଡ଼ନ୍ତୁ, କହିବା ବି କିଛି ବାକି ନାହିଁ। ତ ମା ହିଁ ସବୁ ଜାଣିଛନ୍ତି, ସିଏ ହିଁ ସବୁ ଠିକ୍ କରିବେ ସମସ୍ୟାର ସମାଧାନ। ସତ କଥା, ସବୁଠୁ ବଡ଼ କଥା ହେଲା ଯେ ଆମ ଉପରେ, ମୋ ସ୍ୱାମୀ, ଆମ ସ୍ୱାମୀ ସ୍ତ୍ରୀ କି ମୋ ପିଲା ଉପରେ କାହାର କୁନଜର କେବେ ବି ନ ପଡ଼ୁ। ଯିଏ ଆମକୁ ବିନା ଦୋଷରେ କି ଆମ ଉପରେ କୁନଜର ପକାଇବା ପାଇଁ ଚାହୁଁଛନ୍ତି କି କିଛି ବି ମାନେ ହଇରାଣ କରୁଛନ୍ତି, ବିଶେଷ କରି ମୋତେ, ତ ମୋର ଏଇଟା ଲୁହଟା ଦିନେ ନା ଦିନେ ତାପରେ ମା ଅଛନ୍ତି, ପକାଇବେ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ କାହାକୁ କଷ୍ଟ ଦିଅନି। ସମସ୍ତଙ୍କୁ ନିଜେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରଖ। କେବେ କାହାକୁ କଷ୍ଟ ଦିଅନି କି କେବେ କାହାର କଷ୍ଟକୁ ଦେଖିକି ଫାଇଦା ଉଠାନ୍ତୁନି। ଦେଖନ୍ତୁ, ମୋ ଗୁଲୁ ଏବେ ଉଠିକିରି ବିସ୍କେଟ୍ ମାଗିକି କ'ଣ କଲାଣି। ଆଉ ମୁଁ ଯେ ପାଣି ମାନେ ସବୁ ଘର ଫର ସଫା କରିକି ବାହାର ବି ସଫା କରିଦେଲିଣି। ମୋ ଗୁଲୁ ଟିକେ ଶୋଇଥିଲା, ତାପରେ ପାଣି ବି ଟିକେ ଦେଇଦେଉଛି। ଆଉ କ'ଣ କରିବା, ଛାତି ବି ଜୋରରେ ପେନ୍ ହେଉଛି। ଆପଣମାନଙ୍କୁ ଏଥିପାଇଁ କହିଲି, ମୋତେ ସେତେବେଳେ କଷ୍ଟ ହୁଏ। ତ ଜାଣିଛନ୍ତି, 15 ଦିନ 10 ଦିନ ଭଲରେ ରଖୁଛି, ସେ ପୁଣି ମୋତେ ହଇରାଣ କରୁଛି। ଏଇଟା ନୂଆ କଥା ନୁହଁ। କିନ୍ତୁ ମା ଦେବୀ ମା ରକ୍ଷା କରୁଛନ୍ତି ଆଉ ରକ୍ଷା କରୁଥାନ୍ତୁ। ଯିଏ ବି ଏମିତି ହଇରାଣ କରୁଛି, ତା କଥା ଯଥାଶୀଘ୍ର ବୁଝନ୍ତୁ। ଆଉ ସତ କଥା କହିବାକୁ ଗଲେ, ସେ ତ ଯେତେ ମାନେ ମୋତେ ତ ଏମିତି କରିବାକୁ ସେ ଭାବୁଛି ଯେ, କିନ୍ତୁ ଅଛନ୍ତି ମା, ସେମିତି କରିପାରିବୁନି। ଯଦି ବି ମୋ ଭିଡ଼ିଓସ୍ ଦେଖୁଥିବୁ, ତାହେଲେ ମନେ ରଖେ, ଦେବୀ ମା ବୋଲି ଜଣେ ଅଛନ୍ତି, ଦେବାଦେବୀ ବୋଲି ଅଛନ୍ତି। ଡରେ ଟିକେ, ସେମିତି ହଇରାଣ କରେନି। ମୋ ଛୁଆ ବି ମୋ ପାଖରେ ଅଛି, କ'ଣ ମୁଁ ତୋର ଭୁଲ କରିଛି? ତ ଚାଲନ୍ତୁ, ଖାଲି ଏତିକି ଡାକୁଛି, ମା ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇ ରଖିଥା, କର୍ମମୟ ଜୀବନ ଆମର ଭଲରେ ରଖେ। ଆମକୁ ଟିକେ ଶାଗ ପଖାଳ ହଉ, ଟିକେ ଶାନ୍ତିରେ ଖାଇବାକୁ ମୁଠାଟି, ପିନ୍ଧିବାକୁ ଟିକେ, ରହିବାକୁ ଟିକେ ସବୁବେଳେ ଦେଉଥା ମା। ଆମ କର୍ମମୟ ଭଲରେ ଚାଲୁ, ଆମ ଉପରେ କାହାର କୁନଜର ନ ଲାଗୁ। ଯିଏ ଯେତେ ଆମ ପଛରେ ଲାଗୁଛି ଲାଗୁ, ତୁ ଆମକୁ ସେତିକି ଶକ୍ତି, ଧୈର୍ଯ୍ୟ, ସାହସ ସେତିକି ଦେ। ମୋ ଗୁଲୁକୁ ଯେମିତି ଭଲ ମଣିଷ କରି ସେତିକି ସଦ୍ବୁଦ୍ଧି ଦେଇ ଭଲରେ ରଖେ। ଆମ ଉପରେ କାହାର କୁନଜର ନ ପଡ଼ୁ, ଏତିକି ମା ରକ୍ଷା କରୁଥା। ତ ମା, ତୋ ପାଖରେ ଆମେ ଯେତିକି ଗୁହାରି କରୁଛୁ ମା, ତୁ ନିହାତି ଆମ ଗୁହାରିର ଫଳ ଆମକୁ ସଫଳ କରେଇବୁ। ଆମକୁ ସେ କେବେ ବି ଅଭାବ ରଖେନି ମା। ଖାଇବାକୁ ମୁଠେ ପଖାଳ ହଉ, ଶାଗ ପଖାଳ ହଉ, ଯେଉଁମାନେ 10 ପ୍ରକାର ଆଇଟମ୍ ଖାଆନ୍ତି ନା, ସେମାନଙ୍କ ପାଖରେ ମାନେ ସେମାନେ ଭାବନ୍ତି ଯେ, ସମସ୍ତଙ୍କ କଥା କହୁନି, ଯେଉଁମାନେ ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ଆଉ ଯେଉଁମାନେ ଏମିତି ହଇରାଣ କରନ୍ତି, ମାନେ ତାନ୍ତ୍ରିକ କରିକି, ସେମାନଙ୍କୁ କହୁଛି, ସେମାନଙ୍କ ନା ଜୀବନରେ କେବେ ଶାନ୍ତିରେ ହିଁ ରୁହନ୍ତୁନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ପାଣି ଏବେ ଭର୍ତ୍ତି କରିଛି, ଗଛରେ ଯାଇକି ପାଣି ଅଧା ଦେଇଦେଲିଣି, ଆଉ ଅଧା ବାକି ଅଛି। ଆଉ ମୋ ଗୁଲୁ ବିସ୍କେଟ୍ ସେଠି ଦେଇଛି, ସେଠି ଖାଉଛି। ଆଉ ମୁଁ ତ ଟିକେ ଆଳୁ ଚକଟା ହେବ। ସକାଳେ ତ ଜାଣିଛନ୍ତି, ଟିକେ ସଜନା ଶାଗ ଭଜା ହେଇଛି। ଆଉ ଆମର କ'ଣ ଅଛି ଦୁଃଖିନୀମାନଙ୍କର କଥା ଆଉ କ'ଣ, ଯେଉଁଦିନ କେଉଁଦିନ ଟିକେ ଶାଗ ପଖାଳ, କେଉଁଦିନ ଲୁଣ ଲଙ୍କା, କେଉଁଦିନ କେମିତି। ତ ଯାହା ବି ହଉ, ଟିକେ ଶାନ୍ତି ଲାଗେ। ଭଗବାନ ମାନେ ସେତିକି ଶାନ୍ତିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। କିନ୍ତୁ ମୋ ପଛରେ ଯିଏ ଲାଗି ମୋତେ ହଇରାଣ କରୁଛି ନା, ଖାଲି ସେଇଟା ମୋ କଷ୍ଟ। ଦେଖନ୍ତୁ, ଆଳୁ ସିଝା ବସେଇଛି, ଟିକେ ଆଳୁ ଚକଟା କରିଦେବି ଉପରବେଳା, ମାନେ ରାତିରେ ଖାଇବା ଟିକେ ଆଳୁ ଚକଟା କରିଦେଇଛି। ଶାଗ ଟିକେ ଅଳ୍ପ ଅଛି, ସେଥିପାଇଁ ତ ଆଳୁ ଚକଟା ଟିକେ ବସେଇ ଦେଇଛି। ଆଳୁ ସିଝା ବସେଇ ଚକଟା ହେବ। ତ ସାଙ୍ଗମାନେ, ଆମ ଭାଷାରେ ଆକୁ କହୁ ଆଳୁ ଭର୍ତ୍ତା। ମାନେ ଟିକେ ପିଆଜ ଟିକେ କାଟିକି, ଟିକେ ସୋରିଷ ଫୁଟଣ ଦେଇକିରି, ପିଆଜ ଟିକେ କାଟିକି, ତେଲ ଦେଇକି ଭାଜିକି, ତାପରେ ଆଳୁଟାକୁ ଟିକେ ଚକଟିକିରି, ତାପରେ ଟିକେ ଫୁଟଣ ଦେଇକି ତା ଦେହରେ ଟିକେ ଭାଜିଦେବା। ସେଇଟା ହେଉଛି ଆମର ଆଳୁ ଭର୍ତ୍ତା, ଆମ ଭାଷାରେ କହୁ। ତ ଆପଣଙ୍କ ଭାଷାରେ କ'ଣ କହୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ସେତିକି ଖାଲି ଭଗବାନଙ୍କ ଠାରେ ଆପଣମାନେ ବି ଟିକେ ପ୍ରେ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ତ ମୋ ପାଇଁ ନୁହଁ, ମୋ ଗୁଲୁ ପାଇଁ। ଏମିତି ତ ହଇରାଣ କରିବା କଥା, ହଇରାଣ କରୁଛନ୍ତି ମୋତେ, କିନ୍ତୁ ମା ଅଛନ୍ତି, ରକ୍ଷା କରିବେ। ସେତିକି ଜୋରରେ ଛାତି ପେନ୍ ହେଉଛି, ଜାଣିନି। ପୁଣି କହିଛନ୍ତି 2 ମାସ ମେଡ଼ିସିନ ଖାଇଲା ପରେ ପୁଣି ମେଡ଼ିକାଲ ଯିବ, ଏଣ୍ଡୋସ୍କୋପି କରିବ, ଏଇଟା ସେଟା କ'ଣ ହେଇଛି ବୋଲି ପଚାରିବାରୁ କହୁଛନ୍ତି ରିପୋର୍ଟ ନର୍ମାଲ୍ ଅଛି। କ'ଣ କହିବି, ମାନେ ଯେଉଁ କହୁଛନ୍ତି କାହାକୁ ବଡ଼ ଲୋକଙ୍କୁ ଉତ୍ତର ନାହିଁ ନା, ମାନେ ସ୍ୱର୍ଗକୁ ନିଶୁଣି ନାହିଁ, ସେଇ ଭଳିଆ। ତ ଯାହା ବି ହଉ, ମା ମଙ୍ଗଳାକୁ ଆଶା ଭରସା କରିଛି, ମା ମଙ୍ଗଳା ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଏମିତି 10 ଦିନ ମୋ ହାତରେ ଲାଗିଲେ, 10 ଦିନ ଭଲ ରଖିଲେ, ଆଉ 10 ଦିନ ମୋତେ କଷ୍ଟ ଦେଉଛନ୍ତି। ତ ସେଥିପାଇଁ ବୋଲି ମା ଖାଲି ଅଛନ୍ତି ଆମର, ଦେବୀ ମା। ତ।
କିଛି ସୁଖ ଦୁଃଖ ସେୟାର କରୁଛି ଭିଡ଼ିଓସରେ, ସେଥିପାଇଁ ବୋଲି ମୋର ଦୁଃଖଟା ବି ଜଣାଇ ଦେଉଛି। ଆପଣମାନେ ନିହାତି ବୁଝିପାରୁଥିବେ। ଆଉ କିଛି ଜଣ ତ ଫାଇଦା ଉଠାଉଛନ୍ତି। ଯେଉଁମାନେ ଫାଇଦା ଉଠାଉଛନ୍ତି, ସେମାନେ ସେ କଷ୍ଟ ଭୋଗିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ମା ସେମାନଙ୍କୁ ରକ୍ଷା କରୁଥାନ୍ତୁ, ସାହା ହୁଅନ୍ତୁ। ଯେଉଁମାନେ ଅନ୍ୟର ଦୁଃଖ ବୁଝନ୍ତି ନା, ସେମାନେ କେବେ ବି କଷ୍ଟରେ ରହିବେନି। ସେମାନେ ସବୁବେଳେ ଯେତେ କଷ୍ଟ ଆସିଲେ ମଧ୍ୟ ସେମାନଙ୍କୁ ଭଗବାନ ସାଥ ଦେବ, ଦେଇଛନ୍ତି, ଦେବେ ମଧ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ କାମ କରିଦେବା ଯାଇକି ଟିକେ। ଆଉ ଟିକେ ଘାସ ଅଛି, ଜାଣିଛନ୍ତି, ଟିକେ ଟିକେ ଛୁଆ ରହୁଛି ବାହାର, ଟିକେ ଟିକେ ମୁଁ ସଫା କରିଦିଏ। ଏତେ କଷ୍ଟ ଆସିଲେ ବି ମୋତେ ଭଗବାନ ସେତିକି ଶକ୍ତି ଦେଉଛନ୍ତି। ମା ସେତିକି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେତିକି ରକ୍ଷା କରନ୍ତୁ। ପଇସା ତ ସରଉଛନ୍ତି, ଆଉ କିଛି ନୁହଁ, ପଇସା ସରଉଛନ୍ତି, ଆଉ ଯାହା କରିବା କଥା ସେ କରନ୍ତି କି କ'ଣ, କିନ୍ତୁ ମା ଅଛନ୍ତି। ମୋ ଛୁଆ ପାଖରେ କିଏ ଅଛି ଜାଣିଛନ୍ତି ନା ଆପଣମାନେ? ମୋ ଛୁଆ ପାଖରେ କେହି ନାହାନ୍ତି। କିନ୍ତୁ ଏମିତି ମୋତେ ଯିଏ ହଇରାଣ କରୁଛି, ମାନେ ଭାବନ୍ତୁ ମୋତେ କେତେ କଷ୍ଟ ହେଉଥିବ। ମୁଁ କାହାର କିଛି ବି କରିନି। ଆଖିରେ ମୋର ଲୁହ ତ ନାହିଁ, ରକ୍ତ ଝରେଇ ଦେଉଛି, ଏମିତି କଷ୍ଟ ଦେଉଛି। ମୋ ପିଲା ପାଖରେ କେହି ନଥାଇକିରି ମୁଁ ତାକୁ ଏତେ କଷ୍ଟରେ, ମାନେ ତାର ଏତେ ସେବା କରି କରି ତାକୁ ଭଲ ମଣିଷଟି କରିବା ପାଇଁ ଚେଷ୍ଟା କରୁଛି ତ, କିନ୍ତୁ ସିଏ ମୋର କ'ଣ ଦେଖୁଛି ସୁଖ ସିରି, ସିଏ କ'ଣ ପାଇଁ ମୋ ସାଥିରେ ଲାଗିଛି ମୁଁ ଜାଣିନି। ସେ ଯିଏ ବି ହେଇଥାଉ ନା, ଘର ଲୋକ ନା ବାହାର ଲୋକ, ଯିଏ ବି ହେଇଥାଉ ନା କାହିଁକି, ମୋ ଲୁହ ତା ଉପରେ ପଡ଼ିବ। ଭଗବାନ ଆମକୁ ରକ୍ଷା କରିବେ। ତ ସେମିତି ଆମ ପଛେ ଲାଗୁଥା, ମା ମଙ୍ଗଳା ସବୁବେଳେ ଆମକୁ ରକ୍ଷା କରୁଥାନ୍ତୁ। ଦେବାଦେବୀଗଣ ହିଁ ଆମକୁ ସବୁବେଳେ ସହାୟ ହୁଅ। କାହାର ନଜର ଯେତିକି ପାରୁଥିଲି ସେତିକି ସାହାଯ୍ୟ କରୁଥିଲି। ମୁଁ ନିଜ ପେଟରୁ ଖାଇବାରୁ ବି ସାହାଯ୍ୟ କରୁଥିଲି। ଭଗବାନ ଜାଣିଛନ୍ତି, କିଏ ଜାଣିବା ବି ଦରକାର ନାହିଁ। କିନ୍ତୁ ଏମିତି ମୋତେ କାହିଁ ହଇରାଣ କରନ୍ତି କେଜାଣି। ତ ଗୋଟେ ମଣିଷକୁ ମାନେ ସେତେବେଳେ ବହୁତ କଷ୍ଟ ହୁଏ, ସେ କହିବାକୁ ବାଧ୍ୟ ହୁଏ ସମସ୍ତଙ୍କ ସାମ୍ନାରେ। ସମସ୍ତେ କହିବେ ଯେ ଇଏ କହୁଛି ଏମିତି, ମାନେ କିଏ ତ ଯେଉଁ କହୁନାହାନ୍ତି, ଦେଖିଲେ ଦେଲା, ମାନେ ସାହାଯ୍ୟ କଲାବେଳେ ଯଦି ଭିଡ଼ିଓ କରିବେ ଦେଖାଣିଆରେ କରୁଛି, ଯଦି ନ କରିବେ ତାହେଲେ ଇଏ ତୁଚ୍ଛାଳରେ କହୁଥିବ। ତ କେଉଁଟାକୁ ଧରିବେ? ତ ସେଥିପାଇଁ ଭଗବାନ ହିଁ ଜାଣିଛନ୍ତି ସବୁ କଥା। କିନ୍ତୁ ମୋ ପଛରେ କାହିଁ ଲାଗିଛନ୍ତି କିଏ କିଏ, ମାନେ କ'ଣ ଆଉ କିଏ ଲାଗିଥିବେ, ଆପଣମାନେ ସେଇଟା ତ ବୁଝିପାରୁଥିବେ, ଆଉ ମୁଁ କହିବା ଦରକାର ନାହିଁ। ତ ଖାଲି ମୁଁ ସବୁ ମାଆଙ୍କ ଉପରେ ଛାଡ଼ିଛି। ଆପଣମାନେ ବି ସେମିତି ମାନେ ସବୁବେଳେ କହୁଛି, ମା ଆମକୁ ସତପଥରେ ନେଇ ନ୍ୟାୟ ପଥରେ ଆଉ ଯିଏ ଆମ ପଛରେ ଲାଗୁଛି ନା, ଆମର ଲୁହ ତା ଆଖିରେ ରକ୍ତ କରିକି ଝରେଇବେ। ସେ ଜାଣିପାରୁ କଷ୍ଟ କ'ଣ। ବିନା ଦୋଷରେ କାହାକୁ ଏମିତି କଷ୍ଟ ଦେଲେ କ'ଣ ମିଳେ? ତା ଆଗରେ ତାକୁ ଯେତିକି ଦେବୁ, ତା ଝିଅ ଜୋଇଁକି ସେତିକି ଦେଲେ ସେ ଜାଣିପାରିବ କଷ୍ଟ କ'ଣ। ତ ମା ସବୁବେଳେ ଆମେ ସବୁବେଳେ ଧର୍ମରେ ଯାଉଛୁ, ନ୍ୟାୟରେ ଯାଉଛୁ, ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛୁ। କିନ୍ତୁ କେହି ଜଣ କେତେ ଜଣ ଏମିତି କାହିଁକି ଭାବନ୍ତି, ଏମିତି କାହିଁକି କରନ୍ତି? ଅନ୍ୟକୁ କଷ୍ଟ ଦେଲେ ସେମାନଙ୍କୁ କ'ଣ ସୁଖ, ଅନ୍ୟକୁ କଷ୍ଟ ଦେଲେ ସେମାନଙ୍କୁ କ'ଣ ମିଳେ, ସେମାନେ ହିଁ ଜାଣିଥିବେ, ଭଗବାନ ହିଁ ଜାଣିଥିବେ। ଆଉ ଭଗବାନ ସେମିତି ରକ୍ଷା କରୁଥାନ୍ତୁ ବା ସେତିକି ଖାଲି ମନରେ। ଭଗବାନ ଦିନେ ନା ଦିନେ ଆମକୁ ସଫଳ କରାଇବେ ଆଉ ରକ୍ଷା କରୁଛନ୍ତି, ରକ୍ଷା କରିବେ, ସେଇଟା ଆଶା ଭରସା ଆମ ଭଳି ନିରୀହମାନଙ୍କ। ଯାହାର କେହି ନାହିଁ ତାର ଦେବାଦେବୀ ଅଛନ୍ତି। ଆମେ ତ ଏଇ ଭଡ଼ା ଘରେ ଏମିତି ରହିଛୁ, ସେମାନେ କାହିଁକି ଲାଗିଛନ୍ତି କିଏ ଜାଣିବ ସେ କଷ୍ଟ। ଏତିକି ଭଡ଼ା ଘରେ ବି ଦେଖୁଛନ୍ତି ଟିକେ ମୁଁ ମାନେ 2ଟା 4ଟା ଗଛ ଲଗେଇଥିଲେ ଟିକେ ହେଇଗଲେ ଆମ ପାଇଁ, ଆମେ ଦୁଇ ଜଣଙ୍କୁ ଚଳିଯିବ। ମୋ ପୁଅ ପାଇଁ ସେ ତ ଟିକେ ଡାଲି ଭାତ ବାସ୍। ଆଉ ଆମେ ତ ଦେଖୁଛନ୍ତି ଏମିତି ଟିକେ ଭଡ଼ା ଘରେ କେତେ ସାରା କାମ କରିକି ରହିବାକୁ ପଡ଼ୁଛି। ତା ଭିତରେ ଟିକେ ୟୁଟ୍ୟୁବରେ ଟିକେ ବ୍ଲଗ୍ ବନେଇ ଦେଉଛି ଏଥିପାଇଁ ମୁଁ କାଲି 2 ପଇସା ରୋଜଗାର ହେଲେ ମୋ ପୁଅର ଟିକେ ଭଲ ଭଲ ପାଏ, ମାନେ ପୁଅର ଟିକେ ପାଠପଢ଼ାରେ ହେଉ, ତାର ଖର୍ଚ୍ଚରେ ହେଉ କି ଘର ଭଡ଼ାରେ ହେଉ, ଟିକେ ମାନେ ହେଇଯିବ। ଆଉ ଗୃହ ବାକି, ଗାଡ଼ି ଲୋନ୍ ବାକି ସବୁ ତ ଅଛି। ତ ଟିକେ ଟିକେ ଅଳ୍ପ ଅଳ୍ପ କରି ସୁଝୁଛି। ତା ଭିତରେ ମୋ ଦେହ ଖରାପରେ ବହୁତ ହି ଖର୍ଚ୍ଚ ହେଉଛି ଜାଣିଛନ୍ତି। ଆଉ ସେଇଟା ପୁଣି କିଛି ଲୋକଙ୍କ ପାଇଁ। ହଉ ଠିକ୍ ଅଛି, ଭଗବାନ ସେମିତି ଦେଉଥାନ୍ତୁ, ତୁ ସେମିତି ଖର୍ଚ୍ଚ କରୁଥା, ତାର ଚାରି ଡବଲ ଭଗବାନ ଦେଉଥାନ୍ତୁ। ବାକି ତ ସମସ୍ତେ ହେଉଛନ୍ତି, ତୁ କଷ୍ଟ ଦେଇକି ବାକି କରଉଛୁ। ମା ତୁ ସାହା ହେଉଥା, ରକ୍ଷା କରୁଥା। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର କାମ କରିବାର ଅଛି। ତ ମୋ ଗୁଲୁକୁ ଟିକେ ଦେଖନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଏଇଠି ଦେଖନ୍ତୁ, ଆମକୁ କେବେ ଅଭାବ ନ ରଖନ୍ତୁ ଭଗବାନ। ଚାଲନ୍ତୁ, ସବୁ ବାରି ଫାରି ସଫା ହେଇଯାଇଛି। ମୋ ଗୁଲୁ ଶୋଇଥିଲା, ମୁଁ ବାରି ଫାରି ସବୁ ସଫା କରିଦେଇଛି। ପରେ ଏବେ ଗଛରେ ପାଣି ଅଳ୍ପ ଅଳ୍ପ ଦେଇଛି, ଆହୁରି ବାଲ୍ଟି ଭର୍ତ୍ତି କରିଛି। ଚାଲନ୍ତୁ ଦେବା ଟିକେ। ସେ ଦେଖନ୍ତୁ ଡୋଲ କେମିତି ଭାଙ୍ଗିଛି ପୁରା, ସବୁ ଘରର ଡୋଲ ମାନେ ଭାଙ୍ଗିଛି ଏମିତି। ପିଲା ମୋ ପିଲାକୁ ଟିକେ ଆଶୀର୍ବାଦ କରନ୍ତୁ, ମା ମଙ୍ଗଳା ଘଣ୍ଟ ଘୋଡ଼େଇ ସବୁବେଳେ ରକ୍ଷା କରନ୍ତୁ। ପାଣି ଫାଣି ଦେଇକିରି ମୁଁ ଗଛରେ ଦେଖନ୍ତୁ ଦେଖାଯାଉଥିବ, ଦେଇକି ପଳେଇ ଆସିଲି ମୁଁ ଅଧା, ସେପଟେ ବି ଦେଇକି ପଳେଇ ଆସିଲି। ଭଗବାନ ସେଠି ଅଛନ୍ତି ସତରେ ବୋଲି। ଗୋଟେ ଅପରାଜିତା ଗଛ, ମାନେ ଗୋଟେ ଅପରାଜିତା ଗଛ ଏପଟେ ଯେଉଁ କାଟିଦେଲି ଡରିକିରି ସାପକୁ, ସେଥିପାଇଁ ବୋଲି ସେଇ ଗଛରେ ଆଜି ବହୁତ ସାରା ଫୁଲ ଫୁଟିଥିଲା। ମୋତେ କଷ୍ଟ ଲାଗୁଥିଲା ନା, ଏଇଠି ଗୋଟେ ଅପରାଜିତା ଅଛି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପାଣି ଭରି ଦେଇଛି, ପାଣି ଟିକେ ଦେଇଦେବା। ତାପରେ ଏତିକ ଝାଣ୍ଟିବାକୁ ବାକି ଅଛି, ଝାଣ୍ଟିବା। ଚାଲନ୍ତୁ। ତ ଦେଖନ୍ତୁ ଶାଗ ଅଳ୍ପ ଟିକେ ଅଛି, ତାପରେ ମୁଁ ଆଳୁ ଟିକେ ସିଝା ବସେଇ ଦେଇଛି, ତ ହେଇଯିବ। ଆଉ ମାଜିବା ପାଇଁ ଠାକୁର ଜିନିଷ କାଢ଼ିଛି, ତାପରେ ସନ୍ଧ୍ୟା ଦିଆହେବ। ଏଇ ତ ଆମ ଜୀବନଶୈଳୀ। ଆପଣମାନଙ୍କୁ ଆଉ କ'ଣ କହିବି ବେଶୀ କିଛି। ତ କଷ୍ଟ ଲାଗୁଛି, କିନ୍ତୁ ଛାତି ପେନ୍ ହେଉଛି ପ୍ରକୃତରେ, ସେଥିପାଇଁ ବୋଲି ମାନେ କାଲିଠାରୁ ଶନିବାର ଠାରୁ ପୁଣି ଛାତି ପେନ୍, ସେଥିପାଇଁ ବୋଲି କିଛି କହ। ଗୁଲୁ ମାମା, ସେ ଦାନ ମାମା ଯାଇକି ବାହାର ବୁଲାଣି, ଆମେ ଯିବା ହେଲୁ। ଆରେ ଗୋଡ଼ କାଦ କରି ଗୋଡ଼ ଧୋଇକି ପଳେଇଲୁଣୁ, ମହା ଚାଲାକି ପିଲାରେ। ଗୋଡ଼ କାଦ କରିକି ଗୋଡ଼ ଧୋଇକି ପଳେଇ ଆସିଲୁଣି। ଦେଖ ସାଙ୍ଗମାନେ, ଅଲର ଟିକେ ବାହାରିଲା ତୋଳି, ଟିକେ ବାହାରିଛି, ଗୋଟେ ଦିନ ଥୁଆ ହେଇଛି। ଏବେ ଯେଉଁ ଲକି ବାମ ଗଛ କଲିଂ କରିଥିଲି, ଚାଲନ୍ତୁ ଟିକେ ଦେଖିଦେବା, ବଢ଼ିଆ ହେଇଗଲାଣି ରେ। ଦେଖନ୍ତୁ ଏଇଠି ହେଲାଣି ଲକି ବାମ ଗଛ, ଯେଉଁଟା କଲରିଂ କରିଥିଲି ସେ ଗଛଟା ଆଜି ପ୍ରୁଫ୍ ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ଗଜା ହେଇଛି, ଦେଖିଲେ? ଆଗରୁ କଲରିଂ କରିଥିଲି, ଏ ଗଛଟା ପୁରା ହେଇଛି। ଏ ଗଛଟା ଦେଖନ୍ତୁ ହେଇଯାଇଛି, ସେମିତି ହିଁ କଲରିଂ କରିଥିଲି।
ଗଛଟା ରହିଲେ ଭଲ ବୋଲି ଗଛ ଘରେ ମାନେ କ'ଣ କ'ଣ କାଟି କାଟେ କାଟେ କାଟେ। ଗଛଟା ରହିଲେ ଭଲ ବୋଲି ସମସ୍ତେ ଜାଣିଛନ୍ତି। ମାର୍କେଟରେ ବି ବିକ୍ରି ହୁଏ। ଗଛଟା ସମସ୍ତଙ୍କ ଘରେ ଥିବ। ତ ସେଥିପାଇଁ ୟାକୁ ମୁଁ କଲରିଂ କରିକି ଅଲଗା ଅଲଗା ଗଛ କରିଦେଇଛି। ତ କେମିତି କରିଛି, ଭିଡ଼ିଓରେ ତ ଅଲରେଡ଼ି ଅପଲୋଡ଼ ହେଇଛି। ଏଇ ଗୋଟେ ବଡ଼ କୁଆଡ଼ାକୁ ପୁଣି ଆଉ ଗୋଟେ ଦିନ କଲରିଂ କରିଦେବା। ତ ଦେଖୁଥିବେ, ତ ସେମିତି କଲରିଂ କରନ୍ତୁ ଗଛକୁ ଏମିତି। ଆଉ ଏଇ ଭଡ଼ା ଘରେ ଟିକେ ଟିକେ ଗଛ ଲଗେଇ ଦେଇଛି, ଆଉ କ'ଣ କରିବା। ଇଏ ହେଉଛି ପିଙ୍କ କଲର୍ ମନ୍ଦାର। ତ ଚାଲନ୍ତୁ ସାଙ୍ଗମାନେ, ଚାଲ ଗୁଲୁ ଟିକେ ଭାତ ଖାବୁ ମାମା। ବେଳର କିଛି ଦୃଶ୍ୟ, ମୋ ଗୁଲୁର କାମ ଟିକେ ଦେଖନ୍ତୁ, ସବୁ କ'ଣ ଫୋପାଡ଼ୁଛି, କ'ଣ କରୁଛି। ଆଉ ମୁଁ ସନ୍ଧ୍ୟା ବି ଦେଇସାରିଲାଣି। ତ ଭଗବାନଙ୍କ ବିନା ଆମେ କିଛି, ଭଗବାନ ବିନା ଆମେ କିଛି ନୁହଁ। ଭଗବାନ ନିଶ୍ଚୟ ରକ୍ଷା କରିବେ, ସାହା ହେବେ। ଦୁଃଖିନୀଙ୍କର ଆଉ କିଏ ଅଛି? ଦେବାଦେବୀ ବିନା ଆଉ କିଏ ନାହିଁ। ସେମିତି ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ, ସାହା ହୁଅନ୍ତୁ, ସବୁ ବିପଦରୁ ଉଦ୍ଧାର କରନ୍ତୁ। ଯିଏ ଯେତେ ପଛରେ ଲାଗିଥାଉ, ଆମକୁ ତାରୁ ତିନି ଡବଲ ଭଲରେ ରଖିଥାନ୍ତୁ। ସବୁବେଳେ ମନସ୍କାମନା ଆମର ପୂରଣ କରିଥାନ୍ତୁ, ରକ୍ଷା କରନ୍ତୁ ଆମକୁ। ସେତିକି ଶକ୍ତିମୟୀ, ସେତିକି ଶକ୍ତି ଦିଅନ୍ତୁ, ସେତିକି ଧୈର୍ଯ୍ୟ ଦିଅନ୍ତୁ, ସେତିକି ବୁଦ୍ଧି ଦିଅନ୍ତୁ, ସେତିକି କର୍ମମୟ ଆମର ଜୀବନ ଭଲରେ ଚାଲୁ। ଆମକୁ ସବୁଠୁ ବଡ଼ କଥା ହେଲା ଆମକୁ ନିରୋଗ ରଖନ୍ତୁ। ଆଉ ଆମକୁ ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ ଦିଅନ୍ତୁ। ବାସ୍, ନିରୋଗ ରଖିଲେ ସବୁ କାମ, ସବୁ ମନସ୍କାମନା ପୂରଣ ହେବ। ତ ମା ଆମକୁ ଭଲରେ ରଖ। ଯିଏ ଯେତେ ହଇରାଣ କରିବାକୁ ଚାହୁଁଛି, ତାର ତିନି ଡବଲ ଆମକୁ ଭଲରେ ରଖୁଥା ମା, ଏତିକି କାମ। ସାଙ୍ଗମାନେ, କି ପୂଜା କାମ ତ ସରିଲା, ଆଜିର କାମ ଏଇଠି। ମୋ ଗୁଲୁ ବି ଆସିକିରି ମୁଣ୍ଡିଆ ମାରିଦେଇଛି। ମୋ ଗୁଲୁକୁ କେମିତି ଭଲରେ ଟିକେ ରଖନ୍ତୁ। ମୋ ଗୁଲୁର ପାଇଁ ବୋଲି ମୁଁ ବ୍ଲଗ୍ ବନାଉଥିଲି। ମା, ମୋ ଗୁଲୁକୁ ଆଶୀର୍ବାଦ କରୁଥା, ଦୋଷ ଦୋଷ କଲେ କ୍ଷମା କରୁଥା। ଚାଲନ୍ତୁ ସାଙ୍ଗମାନେ, ଏଇଥିରେ ତ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦିଆ ହେଇଗଲା। ତ ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥାଉ ଆମ ପାଇଁ। ଚାଲନ୍ତୁ।